ଓଡ଼ିଶାକୁ ସବୁଆଡ଼ୁ ଅଣଦେଖା କରୁଛି କେନ୍ଦ୍ର ବିଜେପି। ଓଡ଼ିଶା ରାଜ୍ୟ ପ୍ରତି ମୋଦିଙ୍କର ନାହିଁ ଆନ୍ତରିକତା। ଖାଲି ଉପରେ ଉପରେ ଓଡ଼ିଶା ଆସି ଦେଖାଉଛନ୍ତି ମିଛ ଭଲ ପାଇବା। ହେଲେ ଓଡ଼ିଶା ପାଇଁ ମୋଦିଙ୍କ ହାତ ପୁରା ଖାଲି। ବିଜେପିକୁ କଥାରେ କଥାରେ ଶକ୍ତ ପ୍ରହାର ଦେଉଛି ବିଜେଡି। ଗୋଟେ ପରେ ଗୋଟେ ପ୍ରେସମିଟ୍ କରି ବିଜେପିକୁ ଧୋଇବାକୁ ପଛାଉନାହାନ୍ତି ବିଜେଡି ନେତା। ନିଜର ପଛେ ହଜାରେ ପୋଲ୍ ଥାଉ, ହେଲେ ବିଜେପିର ପୋଲ୍ ଖୋଲିବାରେ ବିଜେଡି ପୁରା ରେଡି ହୋଇ ରହୁଛି। ସବୁଆଡ଼ୁ ଘେରି ଯାଉଛନ୍ତି ବିଜେପି ସରକାରକୁ ବିଜେଡି ଦଳର ନେତା। ନୂଆ ବିଜେପି ସରକାର ଆସିବା ପରେ ଓଡ଼ିଶା ପାଇଁ କୌଣସି ସୁବିଧା ନାହିଁ। ଓଡ଼ିଶାକୁ ନା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଉଛନ୍ତି, ନା କୋଇଲା ରୟାଲିଟି ସଂଶୋଧନ କରୁଛନ୍ତି। ସବୁଆଡ଼ୁ ଓଡ଼ିଶାକୁ ଅବହେଳା କରାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଚରମ ସୀମାରେ ପହଞ୍ଚିଛି। ରାଜ୍ୟର କିଛି ବି ଦାବି ଶୁଣିବାକୁ ନାରାଜ କେନ୍ଦ୍ରର ବିଜେପି ସରକାର। ଓଡ଼ିଶା ପ୍ରତି ଦିଲ୍ଲୀ ଦରବାର ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରି ବର୍ଷିଛି ବିଜେଡି। ତେବେ ଏନେଇ ଅଭିଯୋଗ ବାଢ଼ିଛନ୍ତି ବିଜେଡି ଦଳର ନେତା ସଞ୍ଜୟ ଦାସ ବର୍ମା। ତେବେ ସଞ୍ଜୟ ଦାସ ବର୍ମା କହିଛନ୍ତି, ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ନବୀନ ପଟ୍ଟନାୟକ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛନ୍ତି, କିନ୍ତୁ ଏହାକୁ ନେଇ କୌଣସି କର୍ଣ୍ଣପାତ କରୁନି କେନ୍ଦ୍ର। ବିହାର ଓ ଆନ୍ଧ୍ରକୁ ଦେଲେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ହେଲେ ଓଡ଼ିଶାକୁ ଦିଆଗଲାନି। କିନ୍ତୁ କାହିଁକି ଦିଆଗଲାନି ଓଡ଼ିଶାକୁ ବୋଲି ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଦାସ ବର୍ମା। ତାଙ୍କ ସହ ବିଜେପିକୁ ଟାର୍ଗେଟ କରି ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ଅଭିଯୋଗ କରିଛନ୍ତି, ସବୁ ମହିଳାଙ୍କୁ ଦେବ ବୋଲି କହିଥିଲା ବିଜେପି। ରାଜ୍ୟରେ ପ୍ରାୟ 2 କୋଟିରୁ ଅଧିକ ମହିଳା ଅଛନ୍ତି, କିନ୍ତୁ 1 କୋଟି ମହିଳାଙ୍କୁ ଦେବ। ଏହି ପ୍ରତାରଣା କାହିଁକି ବୋଲି ସେ ମଧ୍ୟ ବିଜେପିକୁ କଡ଼ା ପ୍ରଶ୍ନ କରିଛନ୍ତି। ତା ଛଡ଼ା ପ୍ରଥମ କିସ୍ତିରେ 5000, କିନ୍ତୁ 50,000 କାହିଁକି ଲେଖିଛ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହା ସହ ସ୍ନେହାଙ୍ଗିନୀ କହିଛନ୍ତି ଯେ ସୁଭଦ୍ରା ଗାଇଡଲାଇନ୍ ବିଷୟରେ ମନ୍ତ୍ରୀଙ୍କୁ ବି ଜଣାନଥିବ। ଅଙ୍ଗନବାଡ଼ି ସିପିଆରକୁ ଭୁଆଁ ବୁଲାଉଛି ବିଜେପି। କେବଳ ସଭାକୁ ମହିଳା ବୋହି ଆଣିବାକୁ ସେମାନଙ୍କୁ ବ୍ୟବହାର କରାଯାଉଛି। ମହିଳାଙ୍କୁ ଏଠି ବ୍ୟବହାର କରୁଛି ବିଜେପି। ଦିନକୁ ମିଳୁଥିବା 27 ଟଙ୍କାରେ ମହିଳାମାନେ କେଉଁ ଉଦ୍ୟୋଗ କରିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ। ବିଜେପିର ଏପରି ମିଥ୍ୟା ପ୍ରଚାରକୁ ପଦାରେ ପକାଇବୁ ବୋଲି କହିଛନ୍ତି ବିଜେଡି ନେତା। Bureau report, news 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।